ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ସବୁ ଦେବାଦେବୀ ପୀଠରେ ଉତ୍ସବ ମୁଖର ପରିବେଶ। ଗାଁଠୁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର। ଆଜି ସକାଳୁ ପୂଜା ଅର୍ଚ୍ଚନା ମଧ୍ୟ ଚାଲୁଛି। ଆଡ଼ମ୍ବର ସହିତ ପୂଜା ଅର୍ଚ୍ଚନା, ସାଜସଜ୍ଜା କରାଯାଇଛି ସବୁ ଦେବାଦେବୀଙ୍କ ପୀଠରେ। ବର୍ତ୍ତମାନ ଆମେ ବାରିକପୁର ମା କାଳିନ୍ତିଆଙ୍କ ପୀଠରେ ରହିଛୁ, ଯେଉଁଠି ପୁରାତନ ଜାଗା ରହିଛି, ଯେଉଁଠି ସକାଳୁ ସକାଳୁ ଭକ୍ତଙ୍କ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁ। ସେ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଦେଖିବେ କିଭଳି ସମ୍ପୂର୍ଣ୍ଣ ଭାବେ ଫୁଲରେ ସାଜସଜ୍ଜା କରାଯାଇଛି। ଭକ୍ତମାନଙ୍କର ଭିଡ଼ ମଧ୍ୟ ରହିଛି, କାହିଁକିନା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କିଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଆସିବେ, ମା କାଳିତାଙ୍କୁ ଦର୍ଶନ କରିବେ। ଯେହେତୁ ପୁରାତନ ଜାଗା ରହିଛି, ଅନେକ ମାଙ୍କର ମହିମା ରହିଛି, ସେଥିପାଇଁ ଦର୍ଶନ କରିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିବେ ମନ୍ଦିର ପରିସର ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଆପଣ ଦେଖିବେ ସମସ୍ତେ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ଭକ୍ତ ରହିଛନ୍ତି, ସେମାନେ ଅତି ଉତ୍ସାହର ସହିତ ଆସୁଛନ୍ତି ମା କାଳିତ୍ରାଙ୍କୁ ଦର୍ଶନ କରିବା ପାଇଁ। ଆମେ ପ୍ରତିକ୍ରିୟା ନେବୁ। ଆଜ୍ଞା, ଏଇ ଯେଉଁ ଆଜି ମାଙ୍କ ପୀଠରେ ପହଞ୍ଚିଛନ୍ତି, ଆଜି ମକର ସଂକ୍ରାନ୍ତି ରହିଛି।
ଇଏ ମା ବହୁତ ପୁରାତନ ଯୁଗର ମା। ଇଏ ବହୁତ ପ୍ରତିଷ୍ଠିତ ଦେବୀ ଇଏ। ଏଠିକି ଯିଏ ବି ଯାହା ଇଚ୍ଛା ଅନୁସାରେ ମାଗିବାକୁ ଆସିଛି, ତା ଆଶା ପୂରଣ ନିଶ୍ଚିତ ହେଇଛି। ଆଉ ବହୁତ ଶାନ୍ତି ବି ଲାଗେ ଏ ଜାଗାଟା। ବହୁତ ଖାଲି ଦିନରେ ବି ଏଠି ବହୁତ ଲୋକ। ଆଜି ତ ସହଜେ ତାଙ୍କର ଏଇଟା ଯାତ୍ରା। ଆର ଆହୁରି ଗୋଟେ ଯାତ୍ରା ବି ଅଛି, ସେଇଟା ହେଉଛି ଜାଗର। ସେଥିରେ ବି ଏଇ ଟାଇପ୍ର ଏଠି ଯଜ୍ଞ ଆଉ ପୂଜା ବି ହୁଏ। ଆଉ ଏଠି ଶହ ଶହ ସଂଖ୍ୟାର ଲୋକ, ଯେତିକି ଲୋକ ବି ଆଜି ଆସନ୍ତି, ସମସ୍ତେ ଏଠୁ ଖାଇକି ଯାଆନ୍ତି, ପୂଜା କରିକି ଯାଆନ୍ତି, ବହୁତ ଖୁସିରେ ଯାଆନ୍ତି। ଏଇ ଯାତ୍ରା ସନ୍ଧ୍ୟା ପର୍ଯ୍ୟନ୍ତ ବି ଚାଲେ ଏଠି।
ମାଙ୍କର କେତେ ମହିମା ରହିଛି?
ହଁ, ବହୁତ। ନଥିଲେ ଏତେ ଲୋକ କେମିତି ଏଠି ହୁଅନ୍ତେ? ନିହାତି ଭାବରେ ମାଙ୍କର ସେମିତି ଅଛି କିଛି ମହିମା, ଯାହାଫଳରେ ହଜାର ହଜାର ସଂଖ୍ୟାର ଲୋକ ଏଠି, ବହୁତ ଦୂରରୁ ବି ଲୋକ ଏଠିକି ଆସନ୍ତି। ଏ ବହୁତ ପ୍ରତିଷ୍ଠିତ ଦେବୀ।
ନିଶ୍ଚିତ ଭାବେ ବହୁ ପ୍ରତୀକ୍ଷିତ ଦେବୀ, ମାଙ୍କର ଅପାର କରୁଣା ରହିଛି, ସେଥିପାଇଁ ବିଶ୍ୱାସ ରହିଛି, ଭକ୍ତମାନେ ମଧ୍ୟ ଭିଡ଼ ଜମାଉଛନ୍ତି। ଆଜ୍ଞା, ଆପଣ କମିଟି ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ ଆଖପାଖ 8-10ଟି ପଞ୍ଚାୟତର ଲୋକ ହଜାର ହଜାର ଆସନ୍ତି?
ଏ ମା କାଳିତ୍ରା ଠାକୁରାଣୀ ଇଏ ବହୁତ ପ୍ରାଚୀନ ଦେବୀ। ଏ ପୀଠ ଗୋଟେ ଜଙ୍ଗଲ ଥିଲା, ଏ ଜଙ୍ଗଲ ଭିତରେ ମା ପୂଜା ପାଉଥିଲେ। ଟ୍ରଷ୍ଟ ବୋର୍ଡ଼ ଏଠି ପାଖଆଖ ପଞ୍ଚାୟତର ଲୋକମାନଙ୍କୁ ନେଇକରି ହେଇଛି। ମୁଁ ଟ୍ରଷ୍ଟ ବୋର୍ଡ଼ର ସେକ୍ରେଟାରୀ ଅଛି ଏବଂ ଟ୍ରଷ୍ଟ ବୋର୍ଡ଼ର ସବୁ ଅଞ୍ଚଳରୁ ମେମ୍ବର ମଧ୍ୟ ଅଛନ୍ତି। ଏଠି ଟ୍ରଷ୍ଟ ବୋର୍ଡ଼ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ବୋଟିଂର ବ୍ୟବସ୍ଥା ଅଛି। ଲୋକମାନେ ସିଧା ଧାଡ଼ି ହେଇକରି ଆସିବେ, ଯିବେ। ସେମାନଙ୍କର ସୁରକ୍ଷା ପାଇଁ ଏଠି ସିସି କ୍ୟାମେରାର ବ୍ୟବସ୍ଥା ମଧ୍ୟ ଅଛି ଏବଂ ପୁଲିସ ବିଭାଗକୁ ମଧ୍ୟ ସୁରକ୍ଷା ଦେବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ। କିନ୍ତୁ ବିଶୃଙ୍ଖଳା କେବେ ହେଇନାହିଁ। ମା ଏତେ ପ୍ରତ୍ୟକ୍ଷ ଆଉ ଡାକୁଆ ଦେବୀ, ଯିଏ ମନ ଭିତରେ ମାନସିକ ରଖେ ମାଆଙ୍କ ପାଖରେ।
କେତେ କ'ଣ ଲୋକ?
ଏ ଲୋକ 50-60 ହଜାର ଲୋକ ହୁଅନ୍ତି। ସକାଳୁ ପୁରା ରାତି 10ଟା ପର୍ଯ୍ୟନ୍ତ ଲୋକ ହୁଅନ୍ତି।
ଭାବେ ଶୁଣୁଥିଲେ ଯେ କେବଳ ଭଦ୍ରକ ଜିଲ୍ଲା ନୁହେଁ, ପଡ଼ୋଶୀ ଜିଲ୍ଲା ଯାଜପୁର କୁହନ୍ତୁ, କେଉଁଝର, ଏ ଜିଲ୍ଲାରେ ମଧ୍ୟ ଲୋକମାନେ ଆସନ୍ତି। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବୁ। ଆପଣ ଦେଖିପାରୁଥିବେ, ଆମେ ରହିଛୁ ବର୍ତ୍ତମାନ ମାଙ୍କର ପୀଠରେ ରହିଛୁ, ଯେଉଁଠି ମା କାଳିତ୍ରାଙ୍କ ପୀଠରେ ଭକ୍ତଙ୍କର ଭିଡ଼ ମଧ୍ୟ ଜମୁଛି। ଆପଣ ଦେଖିବେ, ଇଏ କେବଳ ଭଣ୍ଡାରୀ ପୋଖରୀ ନୁହେଁ, ଭଦ୍ରକ ଜିଲ୍ଲାରେ ସମସ୍ତ ସ୍ଥାନରେ ଏଭଳି ପୂଜା ଅର୍ଚ୍ଚନା କରାଯାଉଛି। ପୂଜା ଅର୍ଚ୍ଚନାକୁ ନେଇ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବେ ଭିଡ଼ ମଧ୍ୟ ରହୁଛି, କାହିଁକିନା ଯେହେତୁ ସକାଳୁ ଯେଉଁମାନେ ରହିଛନ୍ତି, ଆଜି ମକର ସଂକ୍ରାନ୍ତି ପାଇଁ ଭକ୍ତମାନେ ସିଧାସଳଖ ଆସୁଛନ୍ତି ମାଙ୍କ ଦର୍ଶନ। ଆମେ ମଧ୍ୟ ମାଙ୍କର ଚିତ୍ର ଟିକେ ଦେଖେଇବୁ ଆପଣଙ୍କୁ। ଯେଉଁମାନେ ଶ୍ରଦ୍ଧାଳୁମାନେ, ଯେହେତୁ ଭିଡ଼ ରହିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଇଏ ହେଉଛି ମା କାଳିତ୍ରାଙ୍କର ପୀଠ ରହିଛି। ଆପଣ ଦେଖିବେ ସିଧାସଳଖ ଆପଣ ମା କାଳିତ୍ରାଙ୍କୁ ଟିଭି ଚିତ୍ରରେ ମଧ୍ୟ ଆପଣ ଦେଖିପାରିବେ, ଟେଲିଭିଜନରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ମାଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଉଛି। ଅନେକ ପୁରାତନ ସ୍ଥାନ ରହିଛି, ଅନେକ କରୁଣା ମାଙ୍କ ରହିଛି, ବିଶ୍ୱାସ ରହିଛି, ସେଥିପାଇଁ ଆଖପାଖ ଅଞ୍ଚଳରୁ ଗାଁରୁ ଲୋକମାନେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଭକ୍ତଙ୍କ ଭିତରେ ସେ ଉତ୍ସାହ ରହିଛି, ସେଭଳି ଉଦ୍ଦୀପନା ମଧ୍ୟ ରହିଛି ଯେ ଭକ୍ତ ଆଜିକା ଦିନରେ ଯେହେତୁ ମକର ସଂକ୍ରାନ୍ତି ରହିଛି, ସେଥିପାଇଁ ଆପଣ ଦେଖିବେ ପୂଜା ଅର୍ଚ୍ଚନା ମଧ୍ୟ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଧୁମଧାମରେ କରାଯାଉଛି। ନିଶ୍ଚିତ ଭାବେ ଆପଣଙ୍କୁ ଚିତ୍ର ଆଉ ଟିକେ ଦେଖେଇବୁ ଯେ କିଭଳି ମାଙ୍କର ବିଶ୍ୱାସ ରହିଛି। ମାଉସୀ, ଆପଣ ପୂଜା ଅର୍ଚ୍ଚନା କଲେ, ଆଜି ମାଙ୍କୁ ମା ଦର୍ଶନ କଲେ, ଆଜି ରହିଛି ମକର ସଂକ୍ରାନ୍ତି, କେମିତି କ'ଣ ପୂଜା କଲେ ଆଜି?
ସକାଳୁ ଉଠି ମାଆଙ୍କୁ ଗାଧୁଆ ପାଧୁଆ ସାରି, ସ୍ନାନ ସାରି, ମାଆଙ୍କ ପାଖରେ ବାବା ମନ୍ଦିର ଫନ୍ଦିର ପୂଜା କରି ମାଆଙ୍କ ପାଖକୁ ଆସିଛୁ।
ବିଶ୍ୱାସ?
ପାଣି କୋଇଲୁ ଆସିଲିଣି।
କେତେ ବିଶ୍ୱାସ, ସବୁ ବର୍ଷ ଆସନ୍ତି?
ହଁ, ସବୁ ବର୍ଷ ଆସେ। 20 ବର୍ଷ ହେଲା ଆସୁଛି।
କ'ଣ ବିଶ୍ୱାସ ରହିଛି ମାଙ୍କର, କ'ଣ ରହିଛି?
ମାଆଙ୍କ ଦ୍ୱାରା ମୋ ପୁଅ ଜନ୍ମ ହେଇଛି ବାବା, ବହୁତ କୋଟି କୋଟି ପ୍ରଣାମ।
ବିଶ୍ୱାସ ରହିଛି?
ହଁ।
ଦର୍ଶନ କଲେ ମାଙ୍କୁ?
କରିନି, କରିବି।
କେତେ ଲୋକ ଦେଖୁଛନ୍ତି ଏଠି?
ସବୁ ବର୍ଷ, କିନ୍ତୁ ଏଇ 2 ବର୍ଷ ହେଲା ଟିକେ ଆଡ଼ଭାନ୍ସ କରିଛି, କିନ୍ତୁ ଆଗରୁ ଏମିତି ନଥିଲା। ଆମେ ତ ପୁଅକୁ 16 ବର୍ଷ ହେଲାଣି, କିନ୍ତୁ ବାହାଘର 20 ବର୍ଷ। ପାଣି ଛତ୍ର ଆମ ଘର ଭଦ୍ରକ।
ଆଜ୍ଞା, ଆମେ ଦେଖୁଛୁ ଆଜି ମାଙ୍କୁ ଦର୍ଶନ କରି ମକର ସଂକ୍ରାନ୍ତିରେ ଆସିଛନ୍ତି।
ନମସ୍କାର, ମୁଁ ତ ପ୍ରଥମ ଥର ପାଇଁ ଆସିଛି ଏଠି ମାଙ୍କ ପାଖକୁ। ବହୁତ ଭଲ ଲାଗୁଛି, ଶ୍ରଦ୍ଧାଳୁ ମାନେ ବି ବହୁତ ଆସିଛନ୍ତି। ମୁଁ ପ୍ରଥମ ଥର ପାଇଁ ଆସିଛି, କେବେ ଆସିନି ଆଗରୁ, କେବେ ଆସିନି।
ଭିଡ଼ କେମିତି ଦେଖୁଛନ୍ତି?
ବହୁତ ଭିଡ଼, ମାଙ୍କ ପାଖରେ ବହୁତ ଭିଡ଼, ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାର ସହିତ ଆସୁଛନ୍ତି।
କୋଉ ଜାଗାରୁ ଆସିଥିଲେ?
ସେ ବିଷ୍ଣୁପୁର ଆସିଛି। ବିଷ୍ଣୁପୁର ଆସିଛି।
ବିଶ୍ୱାସ କେତେ ରହିଛି ମାଙ୍କ?
ବହୁତ ବିଶ୍ୱାସ ଅଛି ମାଙ୍କ ଉପରେ।
ପ୍ରତ୍ୟେକ ବର୍ଷ ଆସନ୍ତି?
ନା, ଏଇଥର ପ୍ରଥମ ଆସିଛି। ବହୁତ ବିଶ୍ୱାସ ଅଛି ମାଙ୍କ ଉପରେ।
କେମିତି ସାଜସଜ୍ଜା ଦେଖୁଛନ୍ତି?
ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ସାଜସଜ୍ଜା ସମ୍ପୂର୍ଣ୍ଣ ଭାବେ ଗୋଟେ କହିପାରିବା ମନ୍ଦିରକୁ ପୁରା ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ କରାଯାଇଛି। ଯେହେତୁ ମା କାଳିତା ପୀଠରେ ଦିନ ତମାମ ଭକ୍ତଙ୍କ ଭିଡ଼ ଜମିବ। ଆଜି ମଧ୍ୟ ଆପଣ ଯେହେତୁ ମକର ସଂକ୍ରାନ୍ତି ରହିଛି, ଆପଣ ଦେଖିବେ ମକର ସଂକ୍ରାନ୍ତି ପାଇଁ ସମ୍ପୂର୍ଣ୍ଣ ଭାବେ ପରିବେଶ ଆଧ୍ୟାତ୍ମିକ ରହୁଛି। ଇଏ ଯାତ୍ରା ବା ଏ ପବିତ୍ର ଦିନକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି ବା ଯେଉଁମାନେ ଭକ୍ତ ରହିଛନ୍ତି, ସେମାନେ ମଧ୍ୟ ଆସି ସିଧାସଳଖ ମା କାଳିତା ପୀଠରେ ପହଞ୍ଚି ମାଙ୍କୁ ଦର୍ଶନ କରୁଛନ୍ତି। ଦିନ ତମାମ ଏଭଳି ସବୁ ଜାଗାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଦିନ ତମାମ ଭକ୍ତଙ୍କ ମଧ୍ୟ ମା କାଳିତ୍ରାରେ ଭିଡ଼ ଦେଖାଦେବ। ଭଦ୍ରକରୁ ସତ୍ୟବ୍ରତ ପ୍ରଧାନ, ନକ୍ଷତ୍ର ନ୍ୟୁଜ୍।